ଆଜି ହେଉଛି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀ। ପୁରପଲ୍ଲୀରେ ପ୍ରତ୍ୟେକ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କରେ ପାଳିତ ହୁଏ ଏହି ଦିବସକୁ ଗୁରୁ ଦିବସ ଭାବେ।
ସାର୍, ଆପଣ ପରିଚୟ?
ମୋ ନାଁ ମହମ୍ମଦ ଆଲିମ ଖାନ, ସରକାରୀ ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସୁକରପଡ଼ା।
ଆପଣ ଗୋଟେ ହେଡ୍ ସାର୍ ଯିଏ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଜି। ସାର୍ ଜଣେ ଛାତ୍ର ବତ୍ସଳ ସାର୍ ଜଣେ। ସାର୍ଙ୍କ ସହିତ ଆମେ ଯେହେତୁ ମୁଁ ତାଙ୍କ ଛାତ୍ର ଥିଲି, ତାଙ୍କ ପାଖରେ ପାଠ ପଢ଼ିଥିଲି ଏବଂ ସେ ବର୍ତ୍ତମାନ ସେ ଆମ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଛନ୍ତି, ଗୋଟେ ଗର୍ବର କଥା। ଏବଂ ଜଣେ ସାର୍ ସୌଭାଗ୍ୟ କୁମାର ବରାଳ ଜଣେ ଛାତ୍ରବତ୍ସଳ ସାର୍ ଅଛନ୍ତି। ସେ ସବୁବେଳେ ସମସ୍ତଙ୍କୁ ସ୍ନେହ କରନ୍ତି ଏବଂ ଜଣେ ରିସୋର୍ସ ପର୍ସନ୍ ଭାବରେ ଆମକୁ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି। ଅନେକ ଅନେକ କାର୍ଯ୍ୟକ୍ରମ ଯେଗୁଡ଼ିକ ହୁଏ ପିଲାମାନଙ୍କ ପାଇଁ, ଯେମିତି ଆମ FLN କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସାର୍ ଜଣେ ରିସୋର୍ସ ପର୍ସନ୍। FLN କେମିତି କାର୍ଯ୍ୟକ୍ରମ ଭଲ ଭାବରେ ଚାଲିବ, ସେଥିପାଇଁ ସେ ସବୁବେଳେ ଆମକୁ ଦିଗ୍ଦର୍ଶନ ଦିଅନ୍ତି ଏବଂ ଆମକୁ କହନ୍ତି ଏମିତି ପାଠ ପଢ଼େଇଲେ ପିଲାମାନେ ଭଲ ପାଠ ପଢ଼ିବେ। ସେଇଥିପାଇଁ ଆମକୁ ସବୁବେଳେ ଚେଷ୍ଟା କରନ୍ତି।
କେତେ ଖୁସି ଲାଗିବ ଯଦି ସାର୍ ଷ୍ଟେଟ୍ ପାଇବେ ଗୁରୁ ଦିବସ ସମ୍ମାନ?
ସାର୍ ଯେହେତୁ ଆମର ସାର୍ ଅଛନ୍ତି ଏବଂ ଆମର ନିଜ ମୁଁ ତାଙ୍କର ଛାତ୍ର ଆଉ ମୁଁ ସେଇ ସାର୍ଙ୍କର ଗୋଟେ ସହକାରୀ ଶିକ୍ଷକ ଭାବେ କାମ କରୁଛି, ମୋତେ ବଡ଼ ଗର୍ବର କଥା। ଯେହେତୁ ସାର୍ ଜଣେ ସମ୍ମାନ ପାଇବେ ଗୁରୁ ଦିବସରେ, ମୋତେ ବହୁତ ଗର୍ବ ଅନୁଭବ କରିବି ଏବଂ ଆମ ସ୍କୁଲ ମଧ୍ୟ, ଆମ ଅଞ୍ଚଳ ମଧ୍ୟ ତା ଗର୍ବିତ ହେବ, ଯେହେତୁ ଆମ ସାର୍ ଆମ ସ୍କୁଲରେ ପ୍ରଥମ ଜଏନ୍ କରିଥିଲେ ଏବଂ ଶେଷ ସମୟରେ ଗୋଟେ ବଡ଼ ପୁରସ୍କାର ପାଉଛନ୍ତି। ସେଥିପାଇଁ ଆମେ ସମସ୍ତେ, ଆମ ଗ୍ରାମବାସୀ ଏବଂ ଆମ ସମସ୍ତ ଷ୍ଟାଫ୍ ମଧ୍ୟ ଗର୍ବିତ ହେବୁ।
ପବିତ୍ର ଗୁରୁ ଦିବସ ଉପଲକ୍ଷେ ଚଳିତ ବର୍ଷ ରାଜ୍ୟସ୍ତରୀୟ ଗୁରୁବ୍ରହ୍ମା ସମ୍ମାନ ଭୁବନେଶ୍ୱରରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ସୁନାମଧନ୍ୟ ଶିକ୍ଷକମାନଙ୍କୁ ସମ୍ମାନିତ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ଏହି ଚୟନ ପ୍ରକ୍ରିୟାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ବରାଳ ଏହି ସମ୍ମାନରେ ସମ୍ମାନିତ ହେଉଥିବାରୁ ସମସ୍ତେ ଗୌରବାନ୍ୱିତ ହୋଇଛନ୍ତି। ସୌଭାଗ୍ୟ ସାର୍ ସାରା ଜୀବନ ଶିକ୍ଷକତା ସହ ବିଭିନ୍ନ କ୍ଷେତ୍ରରେ ସୁନାମ ରହିଛି। ଶିକ୍ଷକତା ଜୀବନ ଭିତରେ ଅନେକ ଛାତ୍ରମାନଙ୍କୁ ଗଢ଼ି ସଂସ୍କାରିତ କରିଛନ୍ତି। ଏଭଳି ଏକ ସମ୍ମାନ ପାଉଥିବା ଜାଣି ନିଜେ ବେଶ୍ ଖୁସି ଅଛନ୍ତି। ଏଥିସହିତ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଗୌରବ ମନେ କରିଛନ୍ତି।
ସୁବିଧା ପାଇଲେ ଆମେ ଯଦି ପିଲାଙ୍କୁ ଟିକେ ତାଗିଦ କଲୁ ଯେ ଭଲ ପଢ଼ିବା, ଉଦ୍ଦେଶ୍ୟ ହେଉଛି କେବଳ ଭଲ ପିଲାଙ୍କୁ, କିନ୍ତୁ ମୋର ସବୁ ପିଲା କେବଳ ଭଲ ଭଲ ପାଠ ପଢ଼ିବେ ନାହିଁ। କାହାର ସ୍ମରଣ ଶକ୍ତି ଭଗବାନ କମ୍ ଦେଇଛନ୍ତି। ମୁଁ ସବୁବେଳେ ଗୋଟିଏ କଥା ଚିନ୍ତା କରେ, ପିଲା ସଂସ୍କାରୀ ହଉ, ସଂସ୍କାର ଶିଖିଥାଉ, ପିଲା ପିତାମାତାଙ୍କୁ ଭକ୍ତି କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ସମ୍ମାନ, ଏଇସବୁ ବାବଦରେ। କିନ୍ତୁ ସେଇ ତାର ଫଳଟା ଓଲଟା ହେଇଯାଉଛି। ବାର୍ତ୍ତା ହେଉଛି, ମୁଁ ସବୁବେଳେ ମୋ ଶିକ୍ଷକଙ୍କୁ ସବୁବେଳେ ତାଲିମରେ କହିଛି ଯେ ଏଠି ଶହ ଶହ ପିଲାଙ୍କର ଦାୟିତ୍ୱ ଭଗବାନ ଆମକୁ ଦେଇଛନ୍ତି। ଆମେ ଆମ ପିଲାଙ୍କ କଥା ଆଦୌ ଚିନ୍ତା କରିବାନି, ଆମେ ଏଇ ପିଲାଙ୍କ କଥା ସବୁବେଳେ ଚିନ୍ତା କରିବା। ଭଗବାନ ଅଛନ୍ତି ଯିଏକି ଆମ ପିଲାଙ୍କ ଦାୟିତ୍ୱ ସେ ହିଁ ବହନ କରିବେ। ତେଣୁ
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।